ଖରା ମାସେ ବି କାଳବୈଶାଖୀ ଲାଗି ଇଟା 4 ଦିନ ହେଲାନ ଜୋର ବର୍ଷା ହଉଛି, ଧୁକା ପବନ ବିଜଲି ମାରିକରି। ତାରା ଶାଗୁଣା ଅଣ୍ଡା ଦେଇଥିସି, ତାହାକେ ବହୁତ ଚିନ୍ତା ଲାଗୁଥିସି, ଅଣ୍ଡା ପାଣିରେ ଭିଜି ଯାଉଥିସି ବେଲେ ନଷ୍ଟ ହେଇଯିବା ବୋଲିକରି କେନ୍ତା କର୍ମି ବୋଲି ବହୁତ ଚିନ୍ତା କର୍ସି। ଯାଏସି ଆଉ ଯେନ୍ ଗଛେ ବସା ବନେଇଥିସି ସେଇ ଗଛନୁ ପାଞ୍ଚ ସାତଟା ପତର୍ ତୁଲିକିରି ଆନ୍ସି ଆଉ ଅଣ୍ଡାକେ ଢାବି ଦେଖ୍ସି। ଫେର୍ ବି ପାଣି ପଉଥିସି ଅଣ୍ଡାରେ। ବେଲେ ସେ ଲାଷ୍ଟକେ ଭାବ୍ସି ଯେ ନାଇଁ, ଜଙ୍ଗଲ ଆଡ଼େ ଯାଏସି, ଚଢ଼େଇମାନେ ତ ହେନ ପକ୍କା ବସା ବନେଇଥିସନ୍, ସେମାନଙ୍କୁ ଆଶ୍ରୟ ମାଗ୍ମି କେତେ ଦିନ ଲାଗି, ଇ କାଳବୈଶାଖୀ ବର୍ଷା ତ ଛାଡ଼ିଯିବା, ଇଟା ତ ଖରା ମାସେ ବୋଲିକିରି ଚଢ଼େଇ ଭାବ୍ସି ଆଉ ଉଡ଼ି ଉଡ଼ିକିରି ତାର୍ ଗଛୁ ବାହାରିସି। ବହୁତ ଦୂରକେ ଯାଏସି ଉଡ଼ି ଉଡ଼ିକରି ବେଲେ ଗୁଟେ ସୁନ୍ଦର ଜଙ୍ଗଲଟେ ଆଏସି। ଆଉ ଟିକେ ଭିତରକେ ଯାଏସି ଯେ ଦେଖ୍ସି ସୁନ୍ଦର ସୁନ୍ଦର ଦୁଇଟା ଘର ଥିସି। ଶାଗୁଣା ଗୁଟେ ଘର ପାଖ୍କେ ଯାଏସି ଆଉ ଅଟକିସି।
କିଏ ଅଛ? କବାଟ ଖୋଲ, ଜଲ୍ଦି ଖୋଲ, ମୋର ଅଣ୍ଡା ଆଉ ମୁଁ ଭିଜି ଯାଉଛୁ।
ଚାନ୍ଦି ଚଢ଼େଇ କବାଟ ଖୋଲସି। ଚାନ୍ଦି ଚଢ଼େଇକେ ଶାଗୁଣା କହେସି, ଭଉଣୀ, ତମର ଘରେ ଟିକେ ମତେ ଆଶ୍ରୟ ଦିଅ ବୋଲି। ଚାନ୍ଦି ଚଢ଼େଇ ଡରି ଯାଏସି ଶାଗୁଣାକେ ଦେଖିକରି। ଠିକ୍ ସେତେବେଲେ ଆର ଘରୁ କାଲି କାଉ ବାହାରିସି। ସେ ବି ଶାଗୁଣା ଆଉ ଚାନ୍ଦି ଚଢ଼େଇର କଥା ଶୁଣୁଥିସି।
ତମେ ତ ଶିକାରୀ ପକ୍ଷୀ ଏ ଭଉଣୀ, ଆମେ ତମକୁ ଜାଗା ଦେମୁ ବେଲେ ଆମର କ୍ଷତି ବି କରିପାରବ, ହେଥିର୍ ଲାଗି ମତେ ଟିକେ ଡର ଲାଗୁଛେ।
ନି ଡର ଭଉଣୀ, ମୁଇଁ ତମର କିଛି ବି ଅନିଷ୍ଟ ନି କରେ। ମତେ 2-3 ଦିନ ଲାଗି ଖାଲି ଆଶ୍ରା ଦିଅ, ମୋର ଅଣ୍ଡା ନଷ୍ଟ ହେଇଯିବା ନି ହେଲେ ଭଉଣୀ।
ଏ ଚାନ୍ଦି, ଦେଖ, ମୁଇଁ କହି ଦଉଛେଁ, ତୁଇ ଶାଗୁଣାର କଥା ନି ମାନ। ଇ ବର୍ଷା ଲାଗି ଖାନା ପିନା ନି ପେଇଥିବା, ହେଥିର୍ ଲାଗି ଇଟା ଆସିଛେ, ତୋର ଘରେ ରହେବା ଆର୍ ତୋର ମେକେ ମୁଡ଼ି କରି ଖାଏବା। ଦେଖ, ଜାଗା ନି ଦେ ବୁଆ, ମୁଇଁ ତୋର ପାଖେ ଅଛେଁ, ତୋତେ ଖେଇ ସାରିଲା ପରେ ମତେ ଆଟାକ୍ କରୁନି ନ, ଭାଗ୍ସି ବୁଆ ମୁଇଁ। ନାଇଁ କାଲି ଭଉଣୀ, ମୋର୍ ଶାଗୁଣା ଭଉଣୀ ଉପରେ ପୁରା ବିଶ୍ୱାସ ଅଛି। ସେ ଅସୁବିଧାରେ ପଡ଼ିଛନ୍, ଅଣ୍ଡା ଦେଇଛନ୍, ହେଥିର୍ଲାଗି ସିନା ଆମକୁ ଆଶ୍ରୟ ମାଗବାର୍ ଲାଗି ଆସିଛନ୍। ଆଉ ଆମେ ଗୋଟେ ଚଢ଼େଇ ହେଇକିରି ଆଉ ଗୋଟେ ଚଢ଼େଇକେ ଆଶ୍ରୟ ନି ଦେମା, ସାହାଯ୍ୟ ନି କର୍ମା ବେଲେ କେନ୍ତା କରି ହେବା?
ହଁ କାଉ ଭଉଣୀ, ମୋର ଉପରେ ବିଶ୍ୱାସ କର, ମୁଇଁ କାହାର ଅନିଷ୍ଟ ନି କରେ। ଇ କାଳବୈଶାଖୀ ବର୍ଷା ଛାଡ଼ିଗଲା ପରେ ମୁଇଁ ମୋର୍ ଅଣ୍ଡାକେ ନେଇକିରି ତମର୍ ମାନଙ୍କର ଜଙ୍ଗଲ ଛାଡ଼ିକିରି ପଲେଇ ଯିମି। ମତେ ଖାଲି ହେତ୍କି ଦିନ ଲାଗି ଆଶ୍ରୟ ଦିଅ ଭଉଣୀ, ପ୍ଲିଜ ଭଉଣୀ। ଶାଗୁଣାର କାକୁତି ମିନତି ଶୁଣିକରି ଚାନ୍ଦି ଚଢ଼େଇର ମନଟା ପିଘଲି ଯାଏସି। ଚାନ୍ଦି ଚଢ଼େଇ କହେସି, ଠିକ୍ ଅଛେ ଭଉଣୀ, ତମେ ଚିନ୍ତା ନି କର, ତମର ଯେତେ ଦିନ ଇଚ୍ଛା ଲାଗ୍ବା ତମେ ମୋର୍ ଘରେ ରହ ବଲସି ଆଉ ଶାଗୁଣାକେ ଘର ଭିତରକେ ନେଇକିରି ଯାଏସି। ଗରମ ଗରମ କଫି ବନେଇକିରି ଦେସି, ବ୍ରେଡ଼ ସ୍ୟାଣ୍ଡୱିଚ ବନେଇକିରି ଦେସି ଆଉ ଶାଗୁଣା ବହୁତ ଖୁସି ହେଇଯାଏସି ଚାନ୍ଦି ଚଢ଼େଇର ବ୍ୟବହାର ଦେଖିକରି।
ଭଉଣୀ, ତୁମେ ଏଇଟା ତୁମ ନିଜର ଘର ବୋଲିକିରି ଭାବ। କାଉ ଭଉଣୀର କଥା ଶୁନିକିରି ମନ ଦୁଃଖ ନି କରବ। କାଉ ଭଉଣୀର ମନ ଭିତରେ କିଛି ନି ଥାଏ, ହେ ହେନ୍ତା କହିଦେସନ୍ ନ। ଆଉ ତମର ଯେତେବେଲେ ଯାହା ଦରକାର ହେବା ତମେ ମତେ କହିବ।
ଶାଗୁଣା ଆଉ ଚାନ୍ଦି ଚଢ଼େଇ ମିଶିକରି ରହୁଥିସନ୍। 4-5 ଦିନ ପଲେଇ ଯାଇଥିସିନ, ବହୁତ ଖୁସିରେ ରହୁଥିସନ୍ ଆଉ ଦୁଇ ଜଣଙ୍କର ଭିତରେ ବହୁତ ବଢ଼ିଆ ଫ୍ରେଣ୍ଡସିପ୍ ବି ହେଇଯାଇଥିସିନ। କାଲି କାଉ ଚାନ୍ଦି ଚଢ଼େଇ ଶାଗୁଣାର ଫ୍ରେଣ୍ଡସିପ୍ ଦେଖିକରି ଅହଙ୍କାରେ ମରି ଯାଉଥିସି।
ଖୁ, ହେ ଚାନ୍ଦି ଚଢ଼େଇକେ ମତେ ଟିକେ ଭଲ୍ ନି ଲାଗି। ହେ ଶାଗୁଣାକେ ଜାଗା ଦେଇଛି, ଦେଖ ତ, ଆମକୁ ମାରିକରି ଖେଇଦେଲେ କେନ୍ତା ହେବା?
4-5 ଦିନ ତ ହେଲାନ, ମାରିକରି ଖାଇବାର୍ ଥିଲେ ଖେଇ ସାରତାନ। ଶାଗୁଣାଟା ଭଲଟା ଗୁଟେ ବୁଦ୍ଧି।
ହଁ, ତମର ଆଖି ତ ସବେ ଭଲ୍, ମୁଇଁ ଖାଲି ଖରାପ। ହେ ଶାଗୁଣା ବି ଭଲ୍, କେତେ ଦିନୁ ଚିହ୍ନିଛ ଯେ ବୁଆଗୋ, ଆର୍ ସେ ଚାନ୍ଦି ଲାଗି ତ ନି କହନ।
ହଁ ଯେ, ହେମାନଙ୍କର ଫ୍ରେଣ୍ଡସିପ୍ ଦେଖିକରି ତୁମେ କାଁ ହେଲା ଯେ ଜରି ପୁରିକରି କୁଇଲା ହେଇଯାଉଛ, ଦିନୁ ଦିନକେ ଆର୍ କଲିଆ ଟଟର ଦିଶୁଛ। ଅନ୍ଧାର ରାତି ତ ଚିହ୍ନି ବି ନି ହୁଇନ ତମକୁ।
ଛି ରେ, ଏନ୍ତା କାଉ ସାଙ୍ଗେ କଥା ନି ହେବ। ଟାଇମ୍ ବି ଖଏତ୍, ଟୁଣ ବି ଖଏତ୍, ବଲ୍ ବି ଖଏତ୍।
ଚାନ୍ଦି ଚଢ଼େଇ ଦିନେ ଦାନା ଆଣି ଯାଉଥିବା, କାଲି କାଉ ଝରକା ବାଟୁ ଦେଖବା ଆଉ କାଲୁ କାଉକେ ଡାକିକରି ଦୁଇ ଜଣ ମିଶିକରି ଚାନ୍ଦି ଚଢ଼େଇ ଘରକେ ବୁଲି ଆସବେ।
ଶାଗୁଣା ଭଉଣୀ।
ତମକୁ କିନି ନିଜର ଭାବିକରି ୱେନ୍ କଥା ପଦେ କହୁଛେଁ, ସୁର୍ ରଖିଥିବ ମୋର୍ କଥା। ହେ ଚାନ୍ଦି ଭଲଟା ନି ସେ, ହେତାର୍ ଘରେ ନି ରହ ତମେ, ମୋର୍ ଘରକେ ଚାଲ, ମୋର୍ ଘରେ ରହେବ।
ନାଇଁ କାଲି ଭଉଣୀ, ଚାନ୍ଦି ଭଉଣୀ ତ ବହୁତ ଭଲଟା, ତମର ବହୁତ ତାରିଫ କରସନ୍ ଆଉ ମୋର୍ ବହୁତ କେୟାର ନଉଛନ୍, ମୋର୍ ଲାଗି ସବୁ ମୋର୍ ଗୋଡ଼ ତଲକେ ଆନି ଦଉଛନ୍। ମୁଇଁ କେନ୍ତା କରି ତାକର୍ ଘର ଛାଡ଼ି କରି ଯିମି ଭଉଣୀ? ଠିକ୍ ସେତେବେଲେ ଚାନ୍ଦି ଚଢ଼େଇ ଦାନା ଆଣିକରି ଘରକେ ପଲେଇ ଆସ୍ବା। ଚାନ୍ଦି ଚଢ଼େଇ ଦେଖବା କାଲି କାଉ କାଲୁ କାଉ ଘରେ ବସିଥିବେ ବେଲେ ଖୁସ୍ ହେଇଯିବା। ସମସ୍ତେ ମିଶିକରି ବହୁତ ଗପବେ। ମନ ଭିତରେ ଚାନ୍ଦି ଚଢ଼େଇ ଭାବୁଥିବା, ଯାହା ହଉ କାଲି ଭଉଣୀ ବି ଶାଗୁଣା ଭଉଣୀ ସାଙ୍ଗେ ମିଶୁଛନ୍।
ଶାଗୁଣା ଭଉଣୀ, ମତେ ବହୁତ ଖୁସି ଲାଗୁଛି। ଆଉ ଦିନେ ଦୁଇ ଦିନରେ ତୁମର ଅଣ୍ଡାରୁ ଗୋଟେ କୁନୁ ଶାଗୁଣା ବେବି ଗୋଟେ ବାହାରିବା। ହଁ ଚାନ୍ଦି ଭଉଣୀ, ହେ ଦିନକେ ତ ମୁଇଁ ମୋର୍ ଆଖିର୍ ପଳକ ବିଛେଇକିରି ଅଟକିଛେଁ ଭଉଣୀ, କେବେ ମୋର୍ ଛୁଆ ଆସ୍ବା ଏଇ ଦୁନିଆକେ ଯେ। ଆଉ ସବୁ ତୁମର୍ ଲାଗି ଭଉଣୀ। ତମେ ଯଦି ହେ ଦିନ ବର୍ଷାରେ ମତେ ଯଦି ଘରେ ଆଶ୍ରୟ ନି ଦେଇଥିତ ବେଲେ ଆଜି ଇ ଦିନଟା ମୁଇଁ ନି ଦେଖି ପାରିଥିତି। ତମକୁ ବହୁତ ସାରା ଧନ୍ୟବାଦ ଭଉଣୀ, ହେଥିର୍ ଲାଗି ତୁମର ଋଣ ମୁଇଁ କେଭେ ସୁଝି ନି ପାରେ। ହେନ୍ତା କହିକିରି ମତେ ଛୋଟ ନି କରିଦିଅ ଭଉଣୀ। ମୁଇଁ ତ କେବଳ ମୋର୍ କର୍ତ୍ତବ୍ୟ କରିଛେଁ, ବାକି ସବୁ ଭଗବାନଙ୍କର ଇଚ୍ଛା ଏ। ଆଉ ଗୁଟେ ଚଢ଼େଇ ଯଦି ଆର୍ ଗୁଟେ ଚଢ଼େଇକେ ବିପଦ ପଡ଼ିଥିଲେ ସାହାଯ୍ୟ ନି କଲେ କେନ୍ତା କରିହେବା? ଭଉଣୀ, ମୋର୍ ଛୋଟ କାମ ଗୁଟେ ଅଛେ, ମୁଇଁ ଯାଇକିରି କରିକିରି ଆଉଛେଁ। ତମେ ଘରେ ଥିବ ଭଉଣୀ, ବାହାରକେ ନି ଯିବ ମୁଇଁ ଆଇବାର୍ ତକ୍। ମୁଇଁ ଜଲ୍ଦି ପଲେଇ ଆଇମି। ହଉ ଭଉଣୀ, ତମେ ଯାଅ, ତମର କାମ ସାରିକିରି ଆସ, ମୁଇଁ ଘରେ ଅଛେଁ, ଜଲ୍ଦି ପଳେଇ ଆସିବ ଭଉଣୀ।
ହେନ୍ତା କହିକିରି ଶାଗୁଣା ବାହାରକେ ପଲେଇ ଯାଏସି। ଚାନ୍ଦି ଚଢ଼େଇ ଏକଲା ବସିଥିସି ଘର ଭିତରେ। ବହୁତ ବେଲ୍ ଗଲା ପରେ ଚାନ୍ଦି ଚଢ଼େଇକେ ଶୋଷ ଲାଗ୍ସି। ସେ ମନେ ମନେ ଭାବସି, ନଦୀ ତ ପାଖେ ଅଛେ, ପାଏନ୍ ଟିକେ ପିଇକରି ଜଲ୍ଦି ପଲେଇ ଆଏସି ବୋଲିକରି। ଚାନ୍ଦି ଚଢ଼େଇ ବି ଘରୁ ବାହାରିସି ପାଣି ପିଇ ଯିବାର୍ ଲାଗି। ସେତେବେଲେ କାଲି କାଉ ଦେଖୁଥିସି ଝରକା ପାଟୁ ଆଉ ଚାନ୍ଦି ଚଢ଼େଇର୍ ଘରକେ ଆସି ଦେଖ୍ସି ପୁରା ଖାଲି ହେଇଥିସି, ଗୋଟେ ବାସ୍କେଟଟେ ଧରିକିରି ଆଇଥିସି ଆଉ ସେ ଅଣ୍ଡାକେ ବାସ୍କେଟ ଭିତରେ ଭରବା।
ସାଙ୍ଗ ଦେଖଉଥିଲେ ଦୁହି ଜଣ ମତି, କାଲି କାଉ ଠାନେ ସାଙ୍ଗ ଦେଖଉଛନ୍। ତମର ସାଙ୍ଗର ରଙ୍ଗ ବାହାର ନି କରିଦେମି ବେଲେ ଦେଖବ, ମୋର୍ ନାଁ ବି କାଲି ଏ। ଇହାଦେ ତମେ ଦୁଇ ଜଣ ଝଗଡ଼ା ନି କରବ ବେଲେ ଜଣା ପଡ଼ବା ତୁମର ଫ୍ରେଣ୍ଡସିପ୍ କେତେ ଗଭୀର ଏ ଯେ।
ହେନ୍ତା କହିକିରି କାଲି କାଉ ବାସ୍କେଟରେ ସେ ଅଣ୍ଡା ନେଇକିରି ଉଡ଼ି ଉଡ଼ିକିରି ତାର୍ ଘରକେ ପଲେଇ ଯାଏସି। ତାର୍ ଘରକେ ନେସି ଆଉ ଅଣ୍ଡାର ବାସ୍କେଟ ଉପରେ ଏପୁଲ ଦୁଇ ତିନିଟା ରଖିଦେସି ବେଲେ ଅଣ୍ଡା ଅଛେ ବୋଲି ଆଉ ଜଣା ନି ପଡ଼ୁଥାଏନ। ଆଉ ଯାଇକିରି ଆରାମସେ ଖଟ ଉପରେ ବସ୍ସି, ହେଲେ ମନ ଭିତରେ ଟିକେ ଟିକେ ଡରୁଥିସି। ଠିକ୍ ସେତେବେଲେ ଶାଗୁଣା ତାର୍ କାମ ସାରିକିରି ପହଞ୍ଚିସି ଘରକେ। ଦେଖ୍ସି ଯେ ତାର୍ ଅଣ୍ଡା ନିନ, ଚାନ୍ଦି ଚଢ଼େଇ ବି ନିନ। ମନ ଭିତରେ ଭାବସି, ମୁଇଁ ତ ଚାନ୍ଦି ଭଉଣୀକେ କହିଥିନି ଘରେ ଥିବ ବୋଲି, କେନ୍କେ ପଲେଇଗଲେ ବୋଲି। ଠିକ୍ ସେତେବେଲେ ଚାନ୍ଦି ଚଢ଼େଇ ବି ଉଡ଼ି ଉଡ଼ିକିରି ଘରକେ ଆସ୍ବା। ପହଞ୍ଚିବା ବେଲେ ଶାଗୁଣା ସବୁ କଥା କହେବା ଚାନ୍ଦି ଚଢ଼େଇକେ। ଚାନ୍ଦି ଚଢ଼େଇ ଆଶ୍ଚର୍ଯ୍ୟ ହେଇଯିବା, ଅଣ୍ଡା କିଏ ନେବା, ଇନୁ ତ କେହି ଚୋରି ନି କରନ୍, ଅଲଗା କେନ୍ ଶାଗୁଣା ବି ନିନ ବୋଲି ମନ ଭିତରେ ଭାବୁଥିବା।
ଭଉଣୀ, ମୋର୍ ମନ କହୁଛେ ତମର ଅଣ୍ଡା ମିଲିଯିବା ବୋଲି। ତମେ ଭଗବାନଙ୍କର ଉପରେ ବିଶ୍ୱାସ ରଖ ଭଉଣୀ। ଆମେ କାହାରିର ଅନିଷ୍ଟ ନି କରି, କାହାରିର ଅମଙ୍ଗଳ ନି କରି ବେଲେ ଆମର୍ ସାଙ୍ଗେ ଭଗବାନ କାଁ ଯେ ହେନ୍ତା କରବେ? ତମର ଅଣ୍ଡା ସିଓର ମିଲିଯିବା ଭଉଣୀ।
ଚାନ୍ଦି ଚଢ଼େଇ ଶାଗୁଣାକେ ହେନ୍ତା ବୁଝଉଥିସି। ଇଆଡ଼େ କାଲି କାଉ ଅଣ୍ଡା ଚୁରେଇକିରି ଏପୁଲ ରଖୁଥିସି ବାସ୍କେଟ ଭିତରେ ବେଲେ କାଲୁ କାଉ ସବୁ ଦେଖୁଥିସି।
ଆଜି ମୁଇଁ ବହୁତ ଖୁସି ଅଛେଁ, ତମର୍ ଲାଗି ବିରିୟାନୀ ବନେଇଛେଁ, ଚିକେନ ବିରିୟାନୀ। ଖାଲି ଲେଗ୍ ପିସ୍ ବାଛି ବାଛି କରି, ବାଛି ବାଛି କରି ଦେଇଛେଁ। ମଜା ନେଇ ନେଇ କରି, ନେଇ ନେଇ କରି ଖ।
କେନ୍ ଆଡ଼ୁ ରେ ବୁଆ ଇ ସୁଖା ନଦୀଥି ପାଏନ୍ ଉଛଲି ପଡୁଛେ ଆଜକା, ଆର୍ ମୋର୍ ଲାଗି ତମେ ବିରିୟାନୀ ବନେଇଛ, ସେଟା ଫେର୍ ଚିକେନ ବିରିୟାନୀ। ବୁଆ ଗୋ, କିଛି ଗୁଟେ କାରନାମା କରିଛ, ମୁଇଁ ଦେଖିଛେଁ, ଜାନିଛେଁ ଯେ। ଇ ବାସ୍କେଟ ଭିତରେ କାଣା ଗୁଟେ ଲୁକେଇଛ? ର ର ର, ବାହାର କରି ଦେଖୁଁ। ଇ ସିଓ କାଢ଼ିଦେଲେ ଜନା ପଡ଼ବା। ବାହାରୁ ତରେ ସିଓ, ବାହାର ବାହାର ବାହାର। ଇ ବୁଆ, ଅଣ୍ଡା! ଇଟା ସେ ଶାଗୁଣାର ଅଣ୍ଡା ତମେ ଚୁରେଇ ଆନିଛ ଆର୍ ଏତେ ନାଟକ କରୁଛ। ଚାଲ ଜଲ୍ଦି ଯୋଉ ଫିରେଇ ଦେମା, ବିଚରେ କେତେ ଟେନସନ ହଉଥିବେ। ଚାଲ ଚାଲ ଚାଲ।
ହେନ୍ତା କହିକିରି କାଲୁ କାଉ ସେ ଅଣ୍ଡାକେ ଧରସି। ତାର୍ ପଛେ ପଛେ କାଲି କାଉ ବି ଆଏସି ଆଉ ଅଣ୍ଡାକେ ଫିରେଇ ଦେସନ୍। ଶାଗୁଣା ଅଣ୍ଡା ଦେଖିକିରି ବହୁତ ଖୁସ୍ ହେଇଯାଏସି। କାଲୁ କାଉ ସବୁ କଥା କହିଦେସି।
ଦେଖଲ ଶାଗୁଣା ଭଉଣୀ, ମୁଇଁ କହୁଥିନି କିନି ଅଣ୍ଡା ମିଲିଯିବା ବୋଲିକରି, ଭଗବାନ ଉପରେ ବିଶ୍ୱାସ ରଖ ବୋଲିକରି। କାଲି ଭଉଣୀ, ମୁଇଁ ଜାନିଛେଁ ତମର ମନେ ହେନ୍ତା କିଛି ନିଥେଇ, ତମେ ଖାଲି ମଜା ଦେଖବାର୍ ଲାଗି ଅଣ୍ଡା ଚୋରି କରିଥିଲ। କିଛି କଥା ନି ଭଉଣୀ, ଫିର୍ ବି ହେଟା ଭଲ୍ କାମ ନି ସେ ଭଉଣୀ। ଚୋରି ସାନ ହଉ କି ବଡ଼ ହଉ, ଚୋରିଟା ଚୋରି, ଆର୍ ଗୁଟେ ମାକେ ଦୁଃଖ ଦେବାଟା ବହୁତ ଖରାପ ଏ। ସରି ଚାନ୍ଦି ଭଉଣୀ, ସରି ଶାଗୁଣା ଭଉଣୀ, ମତେ କ୍ଷମା କରିଦେବ। ମୋର୍ ମନେ ସତେ ହେନ୍ତା କିଛି ନିଥି। ତମେ ଦୁଇ ଜଣ ଏତେ ସଉକି କରୁଛ ଅଣ୍ଡାକେ ଯେ ତମର ମଜା ଦେଖିମି ବୋଲିକରି ମୁଇଁ ନେଇଯାଇଥିନି। ମତେ କ୍ଷମା କରିଦେବ, ସରି, ଦୁଇ ଜଣକେ ସରି ମାଗୁଛେଁ। ପ୍ଲିଜ୍ ମୋର୍ ଦୋଷ ନି ଧରବ, ମୁଇଁ ତମର ଦୁଇ ଜଣଙ୍କର ଭଲ୍ ଚାହେଁସି।
ହଁ, ମତେ ମୋର୍ ଅଣ୍ଡା ମିଲିଗଲା, ଆଉ କିଛି ଦରକାର ନିନ ଭଉଣୀ। ମୁଇଁ ତମର ଦୋଷ ନି ଧରବାର୍ କି ତମକୁ କିଛି ବି ନି କହବାର୍ ଭଉଣୀ। ବାକି ଗୁଟେ କଥା କହୁଛେଁ, ଆର୍ କାହାରିର୍ ସାଙ୍ଗେ ଏନ୍ତା ମଜାକ ନି କରବ ଭଉଣୀ। ସେ ଦିନଟା ହେନ୍ତା ପଲେଇ ଯାଏସି। ତାର୍ ଆର ଦିନ ସବେ ବହୁତ ଖୁସ୍ ଥିସନ୍। ଅଣ୍ଡାରୁ ଗୋଟେ ସୁନ୍ଦର ଗୁଲଗୁଲିଆ ଶାଗୁଣା ଛୁଆ ଗୁଟେ ବାହାରିସି। ସବୁ ଚଢ଼େଇମାନେ ବହୁତ ଖୁସି ଥିସନ୍ ଶାଗୁଣା ଛୁଆକେ ଦେଖିକରି। ଚାନ୍ଦି ଚଢ଼େଇ ସମସ୍ତଙ୍କ ଲାଗି ଲଡୁ ଆନସି। ସମସ୍ତେ ଲଡୁ ଖାଇକରି ଖୁସିଆ ମନାସନ୍। ହସି ଖୁସିରେ କେତେ ଦିନ ପଲେଇ ଯାଏସି। ଶାଗୁଣା ଛୁଆଟା ଟିକେ ବଡ଼ ହେଇଯାଏସି। ଚାନ୍ଦି ଭଉଣୀ, ମୋର୍ ବେବି ତ ବଡ଼ ହେଇଗଲାନ ଟିକେ। ଆମେ ଯାଏସୁନ, ମଝିରେ ମଝିରେ ତମର୍ ନିକେ ବୁଲି ଆସ୍ମୁ। ମୋର୍ ଜଙ୍ଗଲର କଥା ମତେ ବହୁତ ମନେ ପଡୁଛେ।
ହଉ ଭଉଣୀ, ଠିକ ଅଛି, ତମେ ତମର ଜଙ୍ଗଲକେ ଯାଅ, ଖୁସିରେ ରହ, ଆଉ ମଝିରେ ମଝିରେ ଆସୁଥିବ ବେବିକେ ଧରିକରି ବୁଲି।
ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।